ବାପିଦା, ଆମେ ଯେଉଁ କୁହାହେଇଥିଲା ଆପଣଙ୍କୁ ଯେ ନୂଆ ବର୍ଷ ଆସୁଛି, ବର୍ଷ ସାରା ଆମେ କାମ କରି ଆସୁଛୁ, ଆଉ ନୂଆ ବର୍ଷ ପାଇଁ କିଛି ମାନେ ଆମ ପାଇଁ କିଛି ଆୟୋଜନ କରିବ ମାନେ ଖାଇବା ପିଇବାରେ, ତ କ'ଣ କରିଛନ୍ତି ଆପଣ ଆମ ପାଇଁ ଆଜି?
ଆୟୋଜନ ବୋଲତେ ଆମେ କରୁଛୁ 8 କିଲୋ ମଟନ୍ ହେଇଛି। ମଟନ୍ ଖାଇକିରି ସମସ୍ତେ ଯିବ, ଏନ୍ଜୟ କର, ଖୁସି କର।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣଙ୍କର ମଧୁ। ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି କର ନାହିଁ, ଆଜି ବ୍ଲଗ୍ଟି ଆପଣଙ୍କୁ ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ଜାନୁଆରୀ ଆମର 2026, ଆଉ 2025ରେ ଯାହା ତ କିଛି ଘଟିଗଲା, ଏବେ ନୂଆ ନୂଆ ସବୁ ଘଟିବ ଆଗକୁ। ଆଉ ଆପଣମାନେ 2026ରେ କ'ଣ କ'ଣ କରୁଛନ୍ତି, ନୂଆ ବର୍ଷରେ କେମିତି ପାଳନ କଲେ, ଜଣାଇବା କମେଣ୍ଟ ମାଧ୍ୟମରେ। ଆଉ ଚାଲନ୍ତୁ, ଆମ କ୍ୟାମ୍ପରେ ଆଜି କ'ଣ କ'ଣ ରୋଷେଇ ହେଉଛି ଆଉ ନୂଆ ବର୍ଷରେ କ'ଣ ମଟନ୍ କରୁଛନ୍ତି, ଚିକେନ୍ କରୁଛନ୍ତି, ଆଉ ଦେଖିବା। ଚାଲନ୍ତୁ, ବେଶୀ ଡେରି କରାନି ସେମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଆପଣଙ୍କୁ ଆମେ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ବର୍ତ୍ତମାନ ଆମେ ରୋଷେଇ ରୁମ୍କୁ ଯିବା, ଦେଖିବା କିଏ ରୋଷେଇ କରୁଛନ୍ତି ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖିବାର। ସାଙ୍ଗମାନେ, ଫାଇନାଲି ମୁଁ ରୋଷେଇ ରୁମ୍କୁ ପହଞ୍ଚି ଯାଇଛି। ତ ଦେଖିବା, ବର୍ତ୍ତମାନ ଭିତରକୁ ଯିବା, ସବୁ କ'ଣ କ'ଣ ହେଉଛି ଦେଖିବାରେ। ଏଠି ସୁଜିତ ଭାଇ ବସିଛନ୍ତି ଆଉ କଡ଼େଇରେ ସବୁ ପିଆଜ ମସଲା ସବୁ ଚାଲିଛି। ଆଉ ଏପଟେ ଦେଖିପାରିବେ, ଇଏ ହେଉଛି ଆମର ମଟନ୍, ପୁରା ଲେଗ୍ ପିସ୍। ଦେଖନ୍ତୁ ସାଙ୍ଗମାନେ, କଲଜାଟା କେତେ ବଡ଼, ମାନେ ଆମ ମଣିଷମାନଙ୍କର ଏତେ ବଡ଼ କଲଜା ନଥିବ। ଆଉ ଏପଟେ ଦେଖିପାରିବେ, ଅଦା ରସୁଣ ପୁରା ପେଷ୍ଟ ହେଇକି ଅଛି। ଆଉ ଏଠି ସୁଜିତ ଭାଇ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଆମର ପିଆଜ ଭଜା ଚାଲିଛି, ନିଆଁ ବି ଠିକ୍ ଭାବରେ ଜଳୁଛି। ଆଉ ଏପଟେ ଆମର ଦେଖିବାରେ ଆସିଷ୍ଟାଣ୍ଟ ଅଛନ୍ତି ଆଉ ସୁଜିତ ଭାଇର, ଇଏ ଭାତ ଛାଣୁଛି। ଆଉ ଇଏ ହେଉଛି ଚାମଟୁ, ମାନେ ଆମର ସୁକୁଲର ଆସିଷ୍ଟାଣ୍ଟ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବା। ସୁଜିତ ଭାଇ, ଫୁଲକୋବିଟା ମିଶେଇବନି?
ନାଇଁ, ମଟନ ଏତେ ପରିମାଣରେ ଯେ ଫୁଲକୋବି ମିଶାଇଲେ ଭଲ ଲାଗିବନି।
ଭଲ ଲାଗିବନି, ଠିକ୍, ସେଟା ବି ଠିକ୍। ଆଉ
ମୟୂରଭଞ୍ଜିଆ ଲୋକ ପୁରା ମଟନ, ଏକ ନମ୍ବର ମଟନ।
ଏମିତି କଥା କି? ଆଉ କେତେ ଖୁସି ସୁଜିତ ଭାଇ ଆଜି ମଟନ୍ ହେଇଥିବାରୁ?
Happy new year.
Happy New Year.
ପୁରା ଫୁଲ ମସ୍ତି।
ଆଉ ଏପଟେ ଦେଖିବାରେ ଭାତ ବି ମାନେ ଅଧା ପାଖାପାଖି ହେଇଗଲାଣି ଆମର। ଆଉ ସୁକୁଲ, ଭାତ ପୁରା ସଫିସିଏଣ୍ଟ ହେଉଛି ତ?
ଭାତ।
ହଁ, ସମସ୍ତଙ୍କ ପାଇଁ କେହି ହଇରାଣ ହେବେନି ତ?
ନା, ପୁରା ସଫିସିଏଣ୍ଟ ଖାଇବେ।
ମଟନ ଭାତ ସବୁ।
ତୁ ଭଲ ଭଲ କି ପୁରା ଛାଣିକି ରଖ ହେଲା। କାଳୁ ମାନେ ଦେଖିପାରେ ସାଙ୍ଗମାନେ, କେତେ ଖୁସିରେ, କେତେ ମାନେ ଆନନ୍ଦରେ ଏପଟେ ସେପଟେ ବୁଲି ବସୁଛନ୍ତି। କାହାର ଗୋଡ଼ କାମୁଡ଼ି ପକାଉଛନ୍ତି, କାହାକୁ ଚାଟି ପକାଉଛନ୍ତି, ମାନେ ହିସାବ ନାହିଁ। ଆଉ ସେ କାଳୁ ଦେଖିପାରିବେ, ସେ ବାଲି ଗାଦାରେ ଉଠି ଯାଉଛି। ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଡ଼ ମୁଁ ଚାଟି ଦେଇଛି, ପୁରା ଚକଟ ଟାଇପ୍। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ୱେଟ୍ କରିବା ତ ମଟନ୍ କେତେ ସମୟ ଲାଗୁଛି ତିଆରି ହେବା ପାଇଁ। ତ ଆମ ତ ସୁଜିତ ଭାଇ ଲାଗି ପଡ଼ିଛନ୍ତି ପୁରା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁ ମ୍ୟାନେଜର ଅଛନ୍ତି ବାପି ବାବୁ, ସେମାନଙ୍କ ପାଖକୁ ଆମେ ଯିବା ଆଉ ପଚାରିବା ନୂଆ ବର୍ଷ ପାଇଁ ଆମ ପାଇଁ କ'ଣ କରିଛନ୍ତି। ଆଉ ମୋତେ ଯାହା ଲାଗୁଛି, ସେ ମଟନ୍ ଯେଉଁ ଆସିଛି ତ ସେଇଗୁଡ଼ା ବୋଧେ ବାପିଦା ମାନେ କରିଛନ୍ତି ବୋଧେ, ମୋତେ ଯାହା ଲାଗୁଛି। ତ ଡାଇରେକ୍ଟଲି ପଚାରିଦେବା ସବୁଠୁ ଭଲ ହେବ। ଚାଲନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ମାନେ ବାପିଦା, ମାନେ ବାପି ବାବୁ, ତାଙ୍କର ହେଉଛି ଏଇଠି ରୁମ୍। ତ ଏଠି ମ୍ୟାନେଜର କାମ କରନ୍ତି। ତ ଚାଲନ୍ତୁ ଆଜି ମାନେ ଯିବା, ଦେଖିବା କ'ଣ କରୁଛନ୍ତି ଭିତରେ। ଆଉ ବାପିଦା, ଆମେ ଯେଉଁ କୁହାହେଇଥିଲା ଆପଣଙ୍କୁ ଯେ ନୂଆ ବର୍ଷ ଆସୁଛି, ବର୍ଷ ସାରା ଆମେ କାମ କରି ଆସୁଛୁ, ଆଉ ନୂଆ ବର୍ଷ ପାଇଁ କିଛି ମାନେ ଆମ ପାଇଁ କିଛି ଆୟୋଜନ କରିବ ମାନେ ଖାଇବା ପିଇବାରେ, ତ କ'ଣ କରିଛନ୍ତି ଆପଣ ଆମ ପାଇଁ ଆଜି?
ଆୟୋଜନ ବୋଲତେ ଆମେ କରୁଛୁ 8 କିଲୋ ମଟନ୍ ହେଇଛି। ମଟନ୍ ଖାଇକିରି ସମସ୍ତେ ଯିବ, ଏନ୍ଜୟ କର, ଖୁସି କର। ଆଉ କିଛି ପିଲାକୁ ମାନେ ଚାଲିଯିବେ କହିଥିଲେ, ତାଙ୍କରକୁ ବହୁତ
ମାନେ ରିକ୍ୱେଷ୍ଟ କରିକି ମାନେ ରଖାହେଇଛି।
ରଖାହେଇଛି। ସେମାନେ କହିଲି ଯେ ମଟନ୍ ଖାଇକି ତୁମେ ଦେବ, କାହିଁକିନା ବର୍ଷରେ ଥରେ ଆସେ ଆଉ ବର୍ଷ ସବୁଥର ଆସେନି, ସାଲ ଥରେ ଚେଞ୍ଜ ହୁଏ। ଏଇ 26 ସାଲେ ଫାଷ୍ଟ ଦିନଟା ସମସ୍ତେ ଖାଇ ପିଇକିରି ଏନ୍ଜୟ କରିବା, ସେଇ ପାଇଁ ସମସ୍ତଙ୍କୁ ମୁଁ ରଖିଛି।
ଏମିତି କଥା କି?
ଏମିତି।
ଯାହା ହଉ ବାପି ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମାନେ କିଛି ସମୟ ଦେଇଥିବାରୁ ବାଇଟ୍ ଦେବା ପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ କମିଯିବ। ଆଉ ଆପଣଙ୍କ ପରି ମ୍ୟାନେଜର ଜଗତରେ ଆମେ ପାଇବୁନି।
ଠିକ୍ ଅଛି। ଏଇ ଯେ ମୁଁ ଯେ ଷ୍ଟାଫ୍ ମାନେ ପାଖରେ ଯେ କଥା ଶୁଣିଲି, ମୋର ବହୁତ ଜୀବନଟା ଧନ୍ୟ ହେଇଗଲା।
ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ସରିବନି। ଆପଣଙ୍କ ଭଳିଆ ମ୍ୟାନେଜର ମାନେ ଜଗତରେ ପାଇବୁନି।
ଯଦି ମତେ ଉତ୍ସାହ ଦେବେ, ମୁଁ ପ୍ରତ୍ୟେକ ବର୍ଷରେ ସେମିତି ମଟନର ଆୟୋଜନ
ନା, ଆମେ ଅଛୁ, ଆପଣଙ୍କୁ ଆମେ ସପୋର୍ଟ କରିବୁ।
ହଁ, ସପୋର୍ଟ କଲେ ମାନେ ମୁଇଁ ବାବୁଠୁ ନେଇକିରି ଆୟୋଜନ କରିକିରି ଆପଣଙ୍କୁ ଖୁସି କରେଇବି।
ଯାଉ।
ଗଭର୍ଣ୍ଣମେଣ୍ଟଙ୍କ ସବୁକୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଠିକ୍ ଅଛି।
ଆଉ
ଆଉ ମଟନଟା ଆମର ଯିଏ ଆଣିଥିଲେ ସେ ରଞ୍ଜନ ବାବୁ।
ସେ ହେଲା ବେତନଟୀ ଆମର ସୁପରଭାଇଜର ଶ୍ରୀଯୁକ୍ତ ରଞ୍ଜନ ବାବୁ। ସେ ସକାଳୁ ଆମର 8ଟା ବେଳକୁ ମଟନ୍ ସବୁ ନେଇ ଆସିଲେ। ମଟନ୍ ନ ଆଣିଥିଲେ ବି ଆମର ପିଲା ରହିତେନି। ମଟନ୍ ଦେଖିକିରି କିଛି କିଛି ପିଲା ବି ରହିଲେ, ଆଉ କିଛି ପଳେଇଗଲେ ଗୋଟେ ଦୁଇଟା, ସେମାନଙ୍କୁ ଯେତେ ରିକ୍ୱେଷ୍ଟ କଲେ।
ଆଉ ଆମର ମାନେ ନୂଆ ବର୍ଷ ଜାନୁଆରୀ ମାନେ 1 ତାରିଖ 2026 ମଧ୍ୟରେ କେତେ ଖୁସି ଆପଣ ଅଛନ୍ତି ବର୍ତ୍ତମାନ?
ମୁଁ ବହୁତ ଖୁସି। ଆମର ଷ୍ଟାଫ୍ ଯେହେତୁ ସମସ୍ତେ ଅଛୁ, ଆଜି କାର୍ଯ୍ୟକ୍ରମ ଆମର ଗୋଟେ ଗୋଟେ ଟ୍ରିପ୍ କରିକି ବନ୍ଦ କରିଦେଉଛି। ମାଲିକକୁ ବି ଖୁସି କରାଇଛି, ସେଇ ହିସାବରେ ବହୁତ ଖୁସି ଅଛୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଅଛି ନା ନାଇଁ ବିଶ୍ୱାସ ନାହିଁ, ଚାଲ ମଟନ୍ ଦେଖେଇଦେବି।
ହଉ, ଦେଖିବା ସାଙ୍ଗମାନେ, ତ ଆମ ମ୍ୟାନେଜର ବାବୁ ମଟନ୍ ଦେଖେଇବେ ବୋଲି ନେଇକି ଯାଉଛନ୍ତି। ଆଉ
ଆମର ଶ୍ରୀଯୁକ୍ତ
8 କେଜି ଆଣିଛନ୍ତି ବୋଲି। ଆଉ ଇଏ ହେଉଛି ଆମର ପକେଟ ବାବୁ, ଇଏ ବି ମାନେ ମଟନ୍ ଖାଇକି ଆଜି ଘରକୁ ଯିବେ। ଆଉ ବର୍ତ୍ତମାନ ଆମେ ରୋଷେଇ ରୁମ୍କୁ ଯାଉଛୁ। ବାପି ବାବୁ ଭିତରକୁ ପ୍ରବେଶ କରୁଛନ୍ତି, ମୁଁ ତାଙ୍କ ପଛେ ପଛରେ ଅଛି।
ଏବେ ରୋଷେଇରେ ଦକ୍ଷ ହିସାବରେ ମୋର ଶ୍ରୀଯୁକ୍ତ ଭାଇ ସୁଜିତ ଚନ୍ଦ୍ର, ସେ ରୋଷେଇରେ ମାନେ ଚଲେଇଛନ୍ତି। ତାଙ୍କର ହାତ ରୋଷେଇ ଖାଇଲେ ମାନେ ଭୁଲି ପାରିବେନି, ଆଗରୁ ବି ଖାଇଥିଲେ।
ନା, ଏଇଟା କିନ୍ତୁ ଠିକ ପରଫେକ୍ଟ କଥା କହିଲେ ଆପଣ, ଏଇଟା ମୁଁ କେବେ ଭୁଲି ପାରିବିନି।
କରିକିରି ସୁଜିତ ଭାଇକୁ ଆମେ ଦେଇଛି ରୋଷେଇ କରିବା ପାଇଁ।
ଆଉ ମଟନ୍ ହେଉଛି ଏଇ ତ?
ମଟନ୍ ଏଇ ଯେ ଏତିକି ଅଛି।
ଦେଖନ୍ତୁ ସାଙ୍ଗମାନେ, ଏତିକି ମଟନ୍, 8 କେଜି ମଟନ୍।
20 ଜଣ ପିଲା।
20 ଜଣ, 20 ଜଣ ପିଲା ଆମର ଅଛନ୍ତି। ଆଉ ସୁଜିତ ବାବୁ, ମାନେ ହେଲେ ବି ଆପଣଙ୍କର ଅନୁମାନରେ କେତେ କେତେ ଟାଇମ୍ ଲାଗିବ?
ଅନୁମାନ ଆପଣଙ୍କର ନିହାତି 2 ଘଣ୍ଟା ସମୟ ଲାଗିବ।
2 ଘଣ୍ଟା। ତ ସାଙ୍ଗମାନେ, ଆମେ 2 ଘଣ୍ଟା ୱେଟ୍ କରିବା, ତାପରେ ଆପଣଙ୍କ ସହିତ ଦେଖା ହେବ।
ଏଇପଟେ ଦେଖୁন, ଆମର ଇଞ୍ଜିନିୟର ବାବୁ ବି ଆସିଲେ, ଶ୍ରୀଯୁକ୍ତ
ଇଏ ହେଉଛି ଆମର ଇଞ୍ଜିନିୟର ବାବୁ ସୁପ୍ରିୟ ଦାସ। ଆମର ଯେତିକି ମାନେ କେନାଲ କାମ ଯେତିକି ସବୁ ଅଛି, ସବୁ ଯାହା କିଛି କାମ ଅଛି, ସବୁ ଲେବୁଲ ଫେବୁଲ ଦିଅନ୍ତି ଆଉ ହିସାବ ନିକାଶ କରିକି ଉପରକୁ ମାନେ ସପ୍ଲାଇ କରନ୍ତି ଆଉ।
ଡିପାର୍ଟମେଣ୍ଟ ବାଲାକୁ ସପ୍ଲାଇ କରନ୍ତି।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ମଟନ୍ କରେଇରେ ପଡ଼ିଗଲାଣି। ତ ବର୍ତ୍ତମାନ ଆମର ସୁଜିତ ବାବୁ ଖୁସୁଣି ମାରିବାରେ ବ୍ୟସ୍ତ। ଆଉ 2-2.5 ଘଣ୍ଟା ପରେ ହେଇଯିବ ଫାଇନାଲି ଆମର। ଟିକେ ସାଙ୍ଗମାନେ, ଧୂଆଁ ଅଧିକ ହେଉଛି, ତ ବସି ପାରୁନାହାନ୍ତି ସୁଜିତ ଭାଇ ଠିକ୍ ଭାବରେ। ମାନେ ଭାବୁଛନ୍ତି ନୂଆ ବର୍ଷରେ ମୋତେ ହିଁ ଦେଲେ ରାନ୍ଧିବା ପାଇଁ, ଶାନ୍ତିରେ ଖାଇପାରିବେ ନା ନାହିଁ ସେଇଟା ଭାବୁଥିବେ ବୋଧେ, ନା ସୁଜିତ ଭାଇ?
ହଁ, ଶାନ୍ତିର ଖାଇବା ବୋଲି ତ କରାଯିବ ନା।
ଆରେ ଚାମଟୁ, ମଟନ୍ ଖାଇବୁନି କି? ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ଚାମଟୁ ରାତି 2ଟାରୁ ଉଠିଛି। ହାଇ ଗାଇସ୍, ଯେଉଁ ମଟନ୍ଟି ସୁଜିତ ଭାଇ ରୋଷେଇ କରୁଥିଲେ କ୍ୟାମ୍ପରେ, ତ ଟାଇମ୍ ତ ମିଳିଲାନି ମୋତେ ଏଇ ଭିଡ଼ିଓ ବନେଇବା ପାଇଁ। କେମିତି ଟେଷ୍ଟ ଆପଣମାନଙ୍କୁ ମୁଁ ଜଣାଇ ପାରିଲିନି, ଆଉ କେତେ ଲୋକମାନେ ଖାଇଲେ, କେତେ ଷ୍ଟାଫ୍ ଖାଇକି ଗଲେ ଘରକୁ, ତ ଟାଇମ୍ ତ ଜମା ମୋତେ ମିଳିଲାନି ଭିଡ଼ିଓ ବନେଇବା ପାଇଁ। ଆଉ ସେଥିପାଇଁ ମୁଁ ବି ବ୍ୟସ୍ତତାରେ ମୁଁ ଘରକୁ ପଳେଇ ଆସିଲି। ଆଉ ମଟନ୍ ଦେଇଥିବାରୁ ଆମର ବାପିଦାକୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଏବଂ ଆସୁଛି 2027 ବେଳକୁ ମୁଁ ପୁରା କ୍ଲିୟରଲି ଆପଣମାନଙ୍କୁ ମୁଁ ଭିଡ଼ିଓ ବନେଇକି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଆସନ୍ତା ବର୍ଷକୁ କ'ଣ ନୂଆ ବର୍ଷରେ ଆୟୋଜନ କରୁଛନ୍ତି ବାପିଦା ଆମ ପାଇଁ, ୱେଟ୍ କରିବା। ଏ ବର୍ଷ ତ ଠିକ୍ ଭାବରେ ମୁଁ ବନେଇକି ଆପଣଙ୍କୁ ଦେଖେଇ ପାରିନି, ଆଉ ସେଥିପାଇଁ ମୁଁ ଦୁଃଖିତ। ଆଉ ଯେଉଁ 8 କେଜି ମଟନ୍ଟି ଆସିଥିଲା ସାଙ୍ଗମାନେ, ବହୁତ ଟେଷ୍ଟ ଲାଗିଥିଲା। ସମସ୍ତେ ବହୁତ ଆନନ୍ଦରେ ଖାଇକି ଏନ୍ଜୟ କରିଛନ୍ତି। ଆଉ ତାପରେ ସନ୍ଧ୍ୟା ସୁଦ୍ଧା ଯିଏ ଯାହାର ଘରକୁ ପଳେଇଲାଣି, ଆଉ ମୁଁ ବି ପଳେଇ ଆସିଲି। ଏତିକି ରହୁଛି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇ ଭିଡ଼ିଓଟି କେମିତି ଲାଗିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ନେକ୍ସଟ ଭିଡ଼ିଓ ସାଙ୍ଗମାନେ ଦେଖାବ। ବାଏ ବାଏ, ଜୟ ଜଗନ୍ନାଥ।